ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ନନା, ଗୋଟେ ନାରୀ କେତେ ପ୍ରକାର ସିନ୍ଦୁର ପିନ୍ଧିବା ନିୟମ ଅଛି?
ଆଜିକାଲି ନାରୀମାନେ 5-7 ଜାଗାରେ ସିନ୍ଦୁର ପିନ୍ଧୁଛନ୍ତି। ହେଲେ ଶାସ୍ତ୍ରଗତ ପ୍ରମାଣରେ ଆଜି ସାବିତ୍ରୀ ବ୍ରତ ଉପଲକ୍ଷରେ ଗୋଟେ ବଢିଆ ପ୍ରଶ୍ନ କରିଛ। ଯଦି ପ୍ରତ୍ୟେକ ପ୍ରକୃତ ନାରୀମାନେ ସିନ୍ଦୁର ପିନ୍ଧିବା ଦରକାର, ତାହେଲେ ତିନି ଜାଗାରେ ପିନ୍ଧିବା ଦରକାର। ଗୋଟେ ହେଲା ପତି, ଗୋଟେ ହେଲା ଭକ୍ତି, ଆଉ ଗୋଟେ ହେଲା ସତୀ। ପତି କୋଉଟା ନା ସିନ୍ଦୁର ମୁଣ୍ଡର ଏଠୁ ଶିର ପର୍ଯ୍ୟନ୍ତ ସିଏ ହେଲା ପତି। ଭକ୍ତି ହେଲା କଣ୍ଠରେ, ଯୋଉ କଣ୍ଠରେ ପିନ୍ଧାଯାଏ। ତୋର ନିଜର ଭକ୍ତି ପ୍ରାପ୍ତ ହେବା ପାଇଁ ନାରୀମାନ ନିଜ ନିଜର ଇଏ ପ୍ରାପ୍ତି କରିବା ପାଇଁ କଣ୍ଠରେ ପିନ୍ଧନ୍ତି। ଆଉ ଚୁଡ଼ି, ହାତରେ ଯୋଉ ଚୁଡ଼ି ଶଙ୍ଖା ପିନ୍ଧନ୍ତି, ସେଟା ହେଲା ସତୀତ୍ୱର ପରିକାଷ୍ଠ ଦେଖାଏ ଯେ ମୁଁ ଗୋଟେ ନାରୀ, ଅହ୍ୟ ସୁଲକ୍ଷଣୀ ନାରୀ, ସେଥିପାଇଁ ମୋର ସତୀର ପରିକାଷ୍ଠ ଦେଖାଯାଏ। ସେଥିପାଇଁ ତିନି ଜାଗା ପିନ୍ଧାଯାଏ। କିଏ କାନରେ ପିନ୍ଧୁଛି, କିଏ ନାକର ତଳେ ପିନ୍ଧୁଛି, କିଏ ବାହୁରେ ପିନ୍ଧୁଛି, ସେଗୁଡ଼ିକ ନୁହେଁ। ସେଗୁଡ଼ିକ ବେଦରେ ପ୍ରମାଣ କଣ ଅଛି ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ କୋଉଠି ଲେଖା ସେମିତି ଦେଖିନି। ଯୋଉ ଜିନିଷ ଗୁଡ଼ିକ ପ୍ରମାଣ ଅଛି ସିନ୍ଦୁରର, ସିନ୍ଦୁରକୁ ଇଏ କର। ସିନ୍ଦୁରଟିକୁ ଏମିତି ଇଏ କରନି କି ସଂସାରରେ ଯେମିତି ଟଙ୍କାଟେ ସିନ୍ଦୁରରେ, କଥାରେ କୁହନ୍ତି, ମାନେ ଦୋକାନରେ ଟଙ୍କାଟେ ସିନ୍ଦୁର ବି ବିକ୍ରି ହଉଛି, ହେଲେ ଅଭାଗିନୀର ଶିରରେ ସିନ୍ଦୁର ନାହିଁ। ସେଭଳି ସିନ୍ଦୁରକୁ ଅବମାନନା କରନ୍ତୁନି। ସିନ୍ଦୁରକୁ ପତିର ପ୍ରାପ୍ତ ଆଉ ପତିର ଆୟୁ ପାଇଁ ଯୋଉ ପିନ୍ଧୁଛ, ତାଙ୍କୁ ସବୁବେଳେ ଭଗବାନଙ୍କୁ ଚିନ୍ତା କରେ, ହେ ନାରାୟଣ, ମତେ ସମସ୍ତ ମୋର କଷ୍ଟ ନିବାରଣ ହେଉ ଆଉ ମୋ ସ୍ୱାମୀ ସବୁଦିନ ଭଲରେ ଥାଉ ଆଉ 108 ବର୍ଷ ତାକୁ ଆୟୁ ମିଳୁ, ମୁଁ ସବୁବେଳେ ଏମିତି ସୁହାଗିନୀ ହେଇଥାଏ। ଜୟ ଜଗନ୍ନାଥ, ଜୟ ଦକ୍ଷିଣ କାଳୀ।